ପଞ୍ଚାୟତ ଖାତା ପଞ୍ଚାୟତ ଗ୍ରୁପ ଛାଡ଼ିଲ କ'ଣ ପାଇଁ? ଯୋଉ ହିସାବ କରିକି ନେଲ ଗ୍ରୁପଟା ଦିଏ, କ'ଣ ପାଇଁ ଛାଡ଼ିଲ? ପିଲା କ'ଣ କହୁଛନ୍ତି? ପିଲା କହୁନାହାନ୍ତି, ତମେ କହୁଛ ଆଉ ପିଲାମାନଙ୍କୁ କହିବା ପାଇଁ କିଛି ଲୋକ ଶିଖଉଛ।
ଆପଣ ଯଦି ଏମିତି କରିବେ, ମୁଁ ଆଉ ଆପଣଙ୍କୁ କଣ କହିବି?
କିଛି ମୋର କହିବାର ନାହିଁ, ମୋର କିଛି କହିବାର ନାହିଁ। ମୋ କଥା ଶୁଣ ଭାଇମାନେ, ସମସ୍ତଙ୍କ ଆଗରେ କହୁଛି, ଭିଡ଼ିଓ କରାଯାଉ।
ରଣପୁର ମିଟିଂ କରନ୍ତୁ।
ମୋ କଥା ଶୁଣ। ମୋ କଥା ଶୁଣ, ମୋ ଭାଇ, ମୋ କଥା ଶୁଣ। ରଣପୁର ବ୍ଲକରେ ମିଟିଂ କରିବି ନିଶ୍ଚୟ। ଆଉ ଯେତେବେଳେ ମିଟିଂ କରିବି, ସେତେବେଳେ ଭଲ କି ବେଲ୍ଟ ପିନ୍ଧି ଯାଇଥିବ। କାହିଁ କହୁଛି ମୁଁ ନା, ରଣପୁର ବ୍ଲକରେ କୋଉ ସଦସ୍ୟ ତମକୁ କହିଥିଲା ଯେ 1000 ଟଙ୍କା ଲେଖାଏଁ କଲେକ୍ସନ କରିବା ପାଇଁ? କୋଉ ସଦସ୍ୟଙ୍କଠୁ ମତାମତ ନେଇ ତମେ କଲେକ୍ସନ କରିଥିଲ? ଆଜି ଯୋଉ କହୁଛ ମହାସଂଘର ପଇସା ପିଲାମାନେ କହିଲେ ମୁଁ ଦେବି, କୋଉ ପିଲାମାନଙ୍କ ପାଖରେ ତମେ ମତାମତ ନେଇଥିଲ? କୋଉ ପିଲାମାନଙ୍କଠୁ ପରମିଶନ ଆଣିଥିଲ ମହାସଂଘରେ ତମେ ରଣପୁର ବ୍ଲକରେ 1000 ଟଙ୍କା 1200 ଟଙ୍କା କଲେକ୍ସନ କରିବ, 1100 800 ଟଙ୍କା ଲେଖାଏଁ? ତା କିଛି କହିପାରିବ?
ପରିଚାଳନା କମିଟି ଥିଲା, ଆମେ ସେଥିରେ ଆଲୋଚନା କରିଥିଲୁ।
ହଁ।
ପରିଚାଳନା କମିଟି ଥିଲା, ସେଥିରେ ଆମେ କଥା ହେଇଥିଲୁ।
କଣ ପରିଚାଳନା କମିଟି? ପରିଚାଳନା କମିଟି କିଏ? ମହାସଂଘ ସେ ତିଆରି କରିଥିଲେ ନା ତମକୁ ନେଇକି ସଭାପତି ପଦରେ ବସେଇଥିଲେ?
ସେଇଟା ତ ମୁଁ କହିବି।
ଆଉ ଯଦି କହିପାରିବନି, କେମିତି କହିପାରିବନି?
ରଣପୁର ବ୍ଲକ ଗୋଟେ
ନା, ସେମିତି ନୁହଁ ଭାଇ, ସମସ୍ତେ ଅଛନ୍ତି ଏଠି। କହିପାରିବନି ମାନେ?
ରଣପୁର ବ୍ଲକ ଗୋଟେ ପରିଚାଳନା କମିଟି ଦିଆଯାଇଥିଲା।
ରଣପୁର ବ୍ଲକରେ ତମକୁ ସଭାପତି କରି କିଏ ବସେଇଥିଲା?
ମହାସଂଘ।
ମହାସଂଘ। ମହାସଂଘର ଗାଇଡଲାଇନ ମାନିକି ଚାଲିବ ନା ତମ ମନ ଇଚ୍ଛା ଚାଲିବ?
ଯାହା ଜିଲ୍ଲାରୁ
ପରିଚାଳନା କମିଟି ମହାସଂଘ ଦେଇଥିଲା କି?
ଜିଲ୍ଲାରୁ ଦେଇଥିଲେ।
ମହାସଂଘ ଦେଇଥିଲା କି?
ଜିଲ୍ଲାରୁ ଦେଇଥିଲେ।
ଜିଲ୍ଲା କାହା ଉପରେ ଦେଇଥିଲା?
ସେଟା ଆପଣ ସେଟା ଆପଣ ଜିଲ୍ଲା
ମୁଁ ଜାଣିନି। ମୁଁ ଜାଣିବି ନାହିଁ। ମୁଁ ତମକୁ ଯେତିକି କହୁଛି ସେତିକି କୁହ। ତମକୁ ମହାସଂଘ କହିଥିଲା କି ଅଧିକ ପଇସା କଲେକ୍ସନ କରିବା ପାଇଁ? ତମେ କଲେକ୍ସନ କଲ। ଅବିକା କହୁଛ ପିଲା କହିବେ, ପିଲାମାନଙ୍କୁ ପଚାରି ତମେ ପଇସା କଲେକ୍ସନ କରୁଥିଲ କି?
ପରିଚାଳନା କମିଟିର ସଦସ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିକି ହିଁ କଲେକ୍ସନ।
ସେଇଟା ହବନି ଭାଇ, ତମ ମନ ଇଚ୍ଛା ତମେ କରୁଛ। ନାଇଁ, ଶୁଣ।
ଆମେ ଶୁଣନ୍ତୁ।
ସେଇଟା ହବନି ଭାଇ। ତମେ ଏଇଟା ଏବେ ବାହାନା କରିକି କେତେ ପ୍ରକାର କଥା କହିବ ତମେ, କାହିଁକିନା ଗ୍ୟାଙ୍ଗ ତିଆରି କରିସାରିଛ। ମୋ କଥା ଶୁଣ।
ବାହାନା କରିକି ନୁହଁ ଆଜ୍ଞା, ଆମେ ତ ରାଜ୍ୟ ଆମେ ରାଜ୍ୟ ସହିତ ଜଡ଼ିତ
ମୋ କଥା ଶୁଣ, ତମେ ମୋ କଥା ଶୁଣ, ଏଇଟା ମୁଁ ଲୁଚେଇ କହୁଛି କି ତା ପଛରେ କହୁଛି କି? ମୋ କଥା ଶୁଣ।
ଆମେ ରାଜ୍ୟ ସହିତ ଜଡ଼ିତ ନଥିଲୁ ଆଜ୍ଞା, ରାଜ୍ୟରୁ ଯାହା ଖବର ଆସିବ।
ରାଜ୍ୟରେ ଜଡ଼ିତ ନଥିଲା ମାନେ?
ମାନେ
ଯଦି ରାଜ୍ୟ ସାଙ୍ଗେ ଜଡ଼ିତ ନଥିଲ, ତମେ ସଭାପତି ହେଲ କେମିତି?
ଆରେ ବୁଝିବା, ମୋ କଥାଟା କହିବା ଆପଣ ରାଜ୍ୟର ଗ୍ରୁପରେ କଣ ହଉଛି କଣ ନାହିଁ।
ମୋ କଥା ଶୁଣ। ଯଦି ରାଜ୍ୟ ସହିତ ଜଡ଼ିତ ନଥିଲ, ତମକୁ ସଭାପତି ହେଲ କେମିତି?
ଜିଲ୍ଲାର ଯୋଉ ଜିଲ୍ଲାର ଯୋଉ ବଡ ବଡ ଭାଇମାନେ ରାଜ୍ୟ ସହିତ ଅଛନ୍ତି, ରାଜ୍ୟ ଗ୍ରୁପରେ, ସେମାନେ ଯାହା ମତାମତ ଆମକୁ ଦିଅନ୍ତି, ଆମେ ତାହା କରିବୁ ନା ନାହିଁ?
ତମକୁ କୋଉ ଭାଇ କହିଥିଲା 8,000 କଲେକ୍ସନ କର ବୋଲି?
8,000 କଲେକ୍ସନଟା ଯଦି ନୟାଗଡ଼ ଜିଲ୍ଲାରେ ହେଇଛି ବୋଲି କହୁଛନ୍ତି, ତାହେଲେ କୋଉଠି ହେଇନି କହୁଛନ୍ତି?
କୋଉଠି ହେଇନି?
କୋଉଠି ହେଇନି?
ମୋ ସାଙ୍ଗରେ ସବୁ ଭାଇ ଯିବେ, ସମସ୍ତଙ୍କର ମଜୁରୀ ଦେବି, ଖାଇବାକୁ ଦେବି, ମୋ ସାଙ୍ଗରେ ବୁଲେଇକି ଓଡ଼ିଶା ବୁଲେଇ।
ମୁଁ ଯିବାକୁ ଚାହୁଁନି, ମୋର ଆବଶ୍ୟକ ନାହିଁ। ନୟାଗଡ଼ ଜିଲ୍ଲା ପାଇଁ ମୁଁ ଏକୁଟିଆ ଯିବାକୁ ଚାହୁଁନି, ମୋର କିଛି ଦରକାର ନାହିଁ। ତାହେଲେ ନୟାଗଡ଼ ଜିଲ୍ଲାରେ କାହିଁ ଆରମ୍ଭ ହେଲା ସେଟା ତ ଆମେ ତ ରାଜ୍ୟ ସହିତ ଯଦି ରାଜ୍ୟ ସହିତ ଜଡ଼ିତ ଥିବା ଭାଇମାନେ ଜାଣିଛନ୍ତି।
ଭାଇ, ମୋ କଥା ଶୁଣିବ? ମୋ କଥା ଶୁଣିବ? ତମକୁ କହିଛି, ପର କଥା ଯାଇଛି, ବର୍ତ୍ତମାନ କଥା ଚିନ୍ତା କର। ବର୍ତ୍ତମାନ ଯେତିକି ପଇସା ତମ ପାଖରେ ବାଲାନ୍ସ ଅଛି, ସବୁ ଭାଇମାନଙ୍କ ଉପସ୍ଥିତିରେ ଏଇଠି ଜଣ ସବୁ ବ୍ଲକର ଭାଇମାନେ ଅଛନ୍ତି, ମୋ ଜିଲ୍ଲାରେ ଜମା କରିବ। ତମର ଯେତେବେଳେ ଦରକାର ହେବ ମତେ ତମେ ନେବ।
ସେଟା ଠିକ।
ମାସକୁ ମାସ ଶୁଣ, ମାସକୁ ମାସ ଯେତିକି ପଇସା ତମ ବ୍ଲକ ଖର୍ଚ୍ଚ ପାଇଁ ଦିଆଯାଇଛି, ସେତିକି ପଇସା ରଖିକି ବାକି ପଇସା ଜିଲ୍ଲାରେ ଜମା ଦବ। ଯଦି ଦବ
ସେଇଟା ତ ଆମେ ରାଜ୍ୟ, ମୋର ସେଥିରେ କିଛି କମ୍ପ୍ଲେନ୍ ନାହିଁ, ମୋର
ଯଦି ତମର କିଛି ନାହିଁ, ତାହେଲେ ତମେ ଏତେ କଥା କହୁଛ କାହିଁକି?
ମୋର ଦବାରେ ମୋର କିଛି ଅବଜେକ୍ସନ ନାହିଁ କି କମ୍ପ୍ଲେନ୍ ନାହିଁ। କିନ୍ତୁ ଜିନିଷ ହଉଛି, ଆପଣ ଯଦି ଗୋଟାଏ ପ୍ରିଣ୍ଟ ରଖିଦିଅନ୍ତେ, ମୁଁ ଦବାକୁ ଏଇ ମୁହୂର୍ତ୍ତରେ ରାଜି ଅଛି।
କଣ ପିନ୍ଧିବି ମୁଁ?
ଯେ ଯୋଉ ରଣପୁର ବ୍ଲକର ଯୋଉ ବାଲାନ୍ସ ପଇସା 6,000 କୁହାଯାଇଥିଲା ଦବାକୁ, ଆପଣମାନେ କୁହନ୍ତୁ, ସେ ଦେଇଦିଅନ୍ତୁ। ମୁଁ ଆମ ବ୍ଲକ।
କାହାକୁ କହିବି? ଏଇଟା ହଉଛି ଗୋଟେ ଅବାନ୍ତର କଥା ଭାଇ।
ତମେ ସଭାପତି।
ଏଇଟା ହଉଛି ଗୋଟେ ଅବାନ୍ତର କଥା।
ସଭାପତି 1000
ମୋ କଥା ଶୁଣ, ଏଇଟା ଗୋଟେ ଅବାନ୍ତର କଥା।
1000 ପିଲାଙ୍କ ଉପରେ, 1000 ପିଲାଙ୍କୁ ନେଇକି ମୁଁ
ଭାଇ, ଗୋଟେ ପଦ କଥା କହିବି କି?
1000 ପିଲାଙ୍କୁ ନେଇକି ମୁଁ ନା।
ମୋ ବେଗରେ ଗୋଟେ ଫାଇଲ୍ ଅଛି, ପଛ ସେଇଟା ଖୋଲି ଲାଷ୍ଟ ସେଇଟା ଖୋଲି ଦେବେ।
ଗୋଟେ କଥା
ଆଉ କୁହନ୍ତୁ, ସେ ଲେଟର ପାଡ଼ ଲେଖିବେ, ଯଦି ମହାସଂଘ ନିୟମ ପାଳନ କରି ରହିବେ, ନହେଲେ ଏଇଠୁ ବହିଷ୍କାର ହେଇଯିବେ ଏବେ। କିଏ ତାଙ୍କ ସାଙ୍ଗରେ ପକର ପକର ହବ ଫାଲତୁରେ? ପଇସା କଲେକ୍ସନ କରିବେ ସିଏ ବଦନାମ ହବ ପାଇଁ। ବଦନାମ କରୁନା, ଦୁନିଆ କଥା ପିଲାକୁ ପଚାରିବି, ପିଲା ପଚାରି କଲେକ୍ସନ କରିଥିଲ?
ଭାଇ, ମୋର ଗୋଟେ ପ୍ରଶ୍ନ ଅଛି।
ରୁହ, ଗୋଟେ କଥା ଶୁଣ। ସେ ଫାଇଲଟା ପଛରେ ଯୋଉ ଫାଇଲଟା ଅଛି, ହଁ, ସେଇଟା ସେ ଖାତାଟା ରଖିଦିଅ। ଯୋଉ ଭାଇମାନେ ମହାସଂଘର ନିୟମ ପାଳନ କରି ରହିବାକୁ ଚାହୁଁଛନ୍ତି, ଅଣ୍ଡରଟେକିଂରେ ସାଇନ୍ ମାରିକି ଯିବେ। ଯୋଉ ଭାଇମାନେ ମହାସଂଘର ନିୟମ ପାଳନ କରିବାକୁ ଚାହୁଁନାହାନ୍ତି, ଏଇଠୁ ଇସ୍ତଫା ଦେଇକି ଯାଆନ୍ତୁ। ମୁଁ ଭାଇ ଏତେ ଟେନସନ୍ ନେଇପାରିବିନି, କାହିଁକିନା ଆପଣମାନଙ୍କର ଜିଲ୍ଲା, ଆପଣମାନଙ୍କର ବ୍ଲକ, ଆପଣମାନେ କେମିତି ତୁଲେଇବେ ସେଟା ଆପଣମାନେ ବୁଝିବେ। ମୁଁ ଅଧିକ ଟେନସନ୍ ନେଇପାରିବିନି ଭାଇ। ଏଭଳିଆ ପ୍ରିଣ୍ଟ ବାହାର କରିବ 10 ଟଙ୍କା।
5 ଟଙ୍କା, 5 ଟଙ୍କା, 2 ଟଙ୍କା। ଆଉ 2 ଟଙ୍କା ଅଧିକ ପକେଇଲେ ମିଳିବନି ନା ମହାସଭା।
ଗୋଟେ ମିନିଟ୍ ଆସିଛି ସରପଞ୍ଚ ନେଇକି।
ହଁ, କ'ଣ ବିଚାର କରିବା? ସଭାପତି ଦାୟିତ୍ୱ କିଏ ନେବେ?